ଜଗବନ୍ଧୁ ଡାଏରୀରେ ବଡବଡିଆଙ୍କ ନାଁ। ଅର୍ଚ୍ଚନା ସ୍ୱାମୀ ଜଗବନ୍ଧୁ ଚାନ୍ଦର ଡାଏରୀରୁ ଅନେକ ତଥ୍ୟ ପାଇଛି ପୋଲିସ। ବ୍ଲାକମେଲ କ୍ରାଇମ୍ ସିଣ୍ଡିକେଟ୍ର ଗୁମର ଖୋଲିବ ଏହି ଡାଏରୀ। ପୋଲିସ ହାତରେ ଲାଗିଛି ଜଗବନ୍ଧୁ ଡାଏରୀ। ଏ ଡାଏରୀ ଖୋଲିବ କାହାକୁ ସେମାନେ ବ୍ଲାକମେଲ କରିଥିଲେ, କେତେ ଟଙ୍କା କାହାଠାରୁ ଲୁଟିଥିଲେ, ସବୁକିଛି ଡାଏରୀ ସତ କହିବ। ପୂର୍ବରୁ ଅର୍ଚ୍ଚନା ନାଗଙ୍କ ଡାଏରୀ ପୋଲିସ ଜବତ କରିଥିଲା, ଯେଉଁଥିରେ 50 ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ରହିଥିଲା। ଏବେ ଦୁଇ ଜଣଙ୍କ ଡାଏରୀକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଅର୍ଚ୍ଚନାଙ୍କ ପରି ଜଗବନ୍ଧୁଙ୍କ ନାଁରେ ମଧ୍ୟ ସମାନ ଅଭିଯୋଗ ରହିଛି। ଜଗବନ୍ଧୁଙ୍କ ନିକଟରୁ 4ଟି ମୋବାଇଲ ଫୋନ୍, ଲାପଟପ୍ ଓ ଡାଏରୀ ଜବତ କରାଯାଇଛି। ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି। ମାମଲାରେ ଯାହାର ସମ୍ପୃକ୍ତି ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି। ଅନ୍ୟପଟେ ଆଲିଶାନ ବଙ୍ଗଳାରୁ ଜେଲ୍ କୋଠରୀରେ ରାତି କାଟିଲେ ଜଗବନ୍ଧୁ। ରାତିରେ ଖାଇଲେ ରୁଟି ସନ୍ତୁଳା। ଜେଲ୍ ଭିତରେ ଅର୍ଚ୍ଚନାଙ୍କୁ ଦେଖା କରିବାକୁ ଜେଲରଙ୍କୁ ଅନୁରୋଧ କରିଥିଲେ ଜଗବନ୍ଧୁ। ଆଜି ଜବତ ମୋବାଇଲ, ଲାପଟପକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଇ ଦିଆଯିବ। Kalinga TV principal correspondent P Hemant Kumar ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ହେମନ୍ତ, କେମିତି ଦେଖୁଛନ୍ତି ଏ ଡାଏରୀରୁ କେତେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିପାରିବ ନା ଯେଉଁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଯେହେତୁ 15 ଦିନ ପରେ ଜଗବନ୍ଧୁକୁ ଗିରଫ କରାଗଲା, ହୁଏତ ଦୋଷମୁକ୍ତ କରିବା ପାଇଁ ଅନେକ କିଛି ସମ୍ବେଦନଶୀଳ ପ୍ରମାଣକୁ ସେ ନଷ୍ଟ କରିଦେଇ ପାରିଥାନ୍ତି। ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ, କେତେ ଆହ୍ୱାନ?
ଦେଖନ୍ତୁ, ଯେଉଁଭଳି ଭାବରେ ଜଗବନ୍ଧୁ ପାଖରୁ ମିଳିଛି ଡାଏରୀ, ଆଉ ଡାଏରୀ ଖୋଲିବ ଏହି ବ୍ଲାକମେଲ ଗୋଲକ ଧନ୍ଦାର ଗୁମର। ଯାହା ଆଶା କରାଯାଉଛି ଯେ ଡାଏରୀରେ ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ନାଁ ରହିଛି, ସେ ନେଇକରି ମଧ୍ୟ ସୂଚନା ମିଳୁଛି। ସେଥିରେ କାହା କାହାକୁ ସେ ବ୍ଲାକମେଲ କରୁଥିଲେ, କାହାଠାରୁ କେତେ ଟଙ୍କା ନେଉଥିଲେ, କେଉଁ କେଉଁ ତାରିଖରେ ନେଉଥିଲେ, ସେସବୁ ସମ୍ପର୍କରେ ଉଲ୍ଲେଖ ଥିବା ରହିଛି। ଯେଉଁ ବଡ଼ ବଡ଼ିଆଙ୍କର ନାଁ ସବୁ ରହିଛି, ସେମାନଙ୍କର ସମ୍ପୃକ୍ତି କଥା ରହିଛି କି କେମାନେ କେମିତି ସେମାନଙ୍କୁ ବ୍ଲାକମେଲ କରୁଥିଲେ, ସେସବୁ ସମ୍ପର୍କରେ ତଥ୍ୟ ରହିଥିବା ମଧ୍ୟ ଯାହା ସୂଚନା ମିଳୁଛି। ଅପରପକ୍ଷ ଯଦି ଆମେ ଦେଖିବା, ତାର ଜଗବନ୍ଧୁର ଲ୍ୟାପଟପ୍, ମୋବାଇଲକୁ ପୋଲିସ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପଠାଇବ। ଏଇ ମାମଲାରେ ଯେଉଁଭଳି ଭାବରେ ପୂର୍ବରୁ ଅର୍ଚ୍ଚନା 6 ତାରିଖରୁ ଜେଲରେ ରହିଛନ୍ତି, ଜଗବନ୍ଧୁ ମଧ୍ୟ ଜେଲରେ, ଗତକାଲି ତାଙ୍କୁ ଜେଲରେ ରଖାଯାଇଛି। ତ ୟାଙ୍କୁ ଯେଉଁଭଳି ଭାବରେ ନୟାପଲ୍ଲୀ ଥାନା ଯେଉଁ କେସ୍ ରହିଛି, ଯେଉଁଭଳି ଭାବରେ ଅକ୍ଷୟ ପରିଜାଙ୍କର ମାମଲା ରହିଛି, ତାକୁ ସେଇ ମାମଲାରେ ମଧ୍ୟ ଟ୍ୟାଗ୍ କରାଯାଇଛି। ତେଣୁ ନୟାପଲ୍ଲୀ ଥାନା ପକ୍ଷରୁ ମଧ୍ୟ ରିମାଣ୍ଡରେ ଆବେଦନ କରାଯାଇପାରେ, ଯାହା ସୂଚନା ରହୁଛି। ତେଣୁ ନିଶ୍ଚିତ ଭାବରେ ଏହି ମାମଲା ପଛରେ କାହା କାହାର ହାତ ରହିଛି, କିଭଳି ଭାବରେ ସେ ବ୍ଲାକମେଲ ଗୋଲକ ଧନ୍ଦା କରିଥିଲେ, ସେ ନେଇ ପୋଲିସକୁ ଅନେକ ତଥ୍ୟ ପ୍ରମାଣ ମିଳିବ ଏହି ଡାଏରୀ ସମ୍ପର୍କରେ, ଡାଏରୀ ପାଖ ନିକଟରୁ ମିଳିବ। ଆଉ ଆଶା କରାଯାଉଛି ଯେଉଁଭଳି ଭାବରେ ଜେରା ହେବେ କି ବଡ଼ ବଡ଼ିଆ, ଯାହାର ନାଁ ସବୁ ରହିଛି, ସେମାନେ ଜେରା ହେବେ କି, ତାଙ୍କୁ ପଚାରିବୁ କି ପୋଲିସ, ଏ ନେଇକରି ମଧ୍ୟ ଗୋଟେ ପ୍ରକାର ଗୋଟେ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଇଗଲାଣି। ପ୍ରିୟରଞ୍ଜନ।
ଏବଂ ୟା ଭିତରେ ଖଗେଶ୍ୱରଙ୍କ ପାଳି କେବେ? ଅର୍ଚ୍ଚନା ଗିରଫ ହେଲେ, ପରବର୍ତ୍ତୀ ସମୟରେ ଜଗବନ୍ଧୁ, ଏବେ ଖଗେଶ୍ୱର। କାହିଁକିନା ଯୁବତୀ ଜଣକ ଖଣ୍ଡଗିରି ଥାନା ପୋଲିସରେ ଏ ତିନି ଜଣଙ୍କ ବିରୁଦ୍ଧରେ ହିଁ ଅଭିଯୋଗ ଆଣିଥିଲେ, ସମାନ ଅଭିଯୋଗ।
ନିଶ୍ଚିତ ଭାବରେ ବର୍ତ୍ତମାନ ପାଳି ହେଉଛି ଖଗେଶ୍ୱରର। ଯେଉଁଭଳି ଭାବରେ ଜଗବନ୍ଧୁଙ୍କୁ ନୋଟିସ୍ କରିଥିଲା, ସେ ହାଜର ହୋଇନଥିଲେ। ତାପରେ 15 ଦିନ ପରେ ତାଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଏବେ ଖଗେଶ୍ୱର କେଉଁଠି ଲୁଚିଛି ତାକୁ ଖୋଜୁଛି ପୋଲିସ। ଖଗେଶ୍ୱରକୁ ମଧ୍ୟ ଗିରଫ କରାଯିବ ନେଇ ମଧ୍ୟ ସୂଚନା ମିଳୁଛି। ସେ ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବ ଖଣ୍ଡଗିରି ପୋଲିସ। ତେବେ ଖଗେଶ୍ୱର ଯିଏକି ଏଇ କ୍ରାଇମ୍ ସିଣ୍ଡିକେଟ୍ର ଅନ୍ୟତମ ସକ୍ରିୟ ସଦସ୍ୟ, ସିଏ ଯେଉଁଭଳି ଭାବରେ ବିଭିନ୍ନ ବଡ଼ ବଡ଼ିଆଙ୍କ ସହିତ ୟାଙ୍କର କିଭଳି ଭାବରେ
ଜଗବନ୍ଧୁଙ୍କ ଠାରୁ ଯାହା ଜବତ ହୋଇଛି, ମୋବାଇଲ କଥା କୁହନ୍ତୁ, ଡାଏରୀ କଥା କୁହନ୍ତୁ, ଲାପଟପ୍, ଏ ସବୁଗୁଡ଼ିକୁ ଆଜି ଫରେନ୍ସିକ୍ ଲ୍ୟାବକୁ ପଠାଯିବ ଏବଂ ତଦନ୍ତ ଆଗକୁ ବଢ଼ିବ। ୟା ପରେ ଖଗେଶ୍ୱର ପାଳି କେବେ ପଡୁଛି ତାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।